ଏବେ ଯାଉଛୁ ମାଉସୀ ମା ମନ୍ଦିର। ମନ୍ଦିର ବନ୍ଦ ଅଛି। ଖରାରେ ଗରମରେ ଆସିବାଟା ପୁରା ଲସ୍ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sanjay Madhu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓଟି କ'ଣ ପାଇଁ ଆପଣମାନେ ତ ଜାଣିସାରିଲେଣି। ଆମେ ଆଜି ଯିବୁ ପୁରୀ। ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ପୁରୀ ବୁଲାବୁଲିର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go to Puri.
ଏଇଟା ହେଉଛି ଆମର ହୋଟେଲର ରୁମ୍। ଆମେ ଏବେ ପହଞ୍ଚିଗଲୁ ରୁମ୍। କଳା ଗୋସାଇଁ। ସ୍ୱାମୀ ମୋର ମୋତେ ଖୋଜୁଛନ୍ତି। ପଳେଇ ଆସୁଛ, ଆଗରେ ପଳେଇ ଆସୁଛ, ମୁଁ ଖୋଜୁଛି ତମକୁ।
ସେମାନେ ବାହାରେ ବୁଲିବେ ନା, ଆମେ ମନ୍ଦିରକୁ ଯିବା।
କେତେ ଲୋକ ଲାଇନରେ ଅଛନ୍ତି ବହୁତ ଦୂରରୁ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ମୁଁ ତ।
ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଆମେ ଟିକେ ଆସିଛୁ ଆଜି। ବହୁତ ଖରା ହେଇଛି, ଚାଲି ଚାଲି ବହୁତ କଷ୍ଟରେ ଆସିଲୁ। ଆଉ ଏଠି ସମସ୍ତେ ବୁଡ଼ ପକେଇକି ନିଜ ନିଜର ପାପ ଧୋଉଛନ୍ତି, ଦେଖନ୍ତୁ। ମୁଁ 4 ବର୍ଷ ତଳେ ଯେତେବେଳେ ଆସିଥିଲି, ନରେନ୍ଦ୍ରରେ ବୁଡ଼ ପକେଇକି ମୋର ପୁରା ଏଲର୍ଜି ବାହାରି ଯାଇଥିଲା ଆଉ ଦେହ ମୋର ବହୁତ ଖରାପ ହେଇଯାଇଥିଲା। କିନ୍ତୁ ଏବେ ପାଣି ପୁରା ପରିଷ୍କାର ହେଇଗଲାଣି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏପଟେ ସବୁ ଦୋକାନ ମାନ ବି ବସିଛି, ବହୁତ ସାରା ଜିନିଷ ବିକ୍ରି ହେଉଛି। ଆମ ମିଷ୍ଟର ଜି ଏଠି ପୁରା ଥକିକି ବସି ଯାଇଛନ୍ତି। ତାଙ୍କୁ ମୁଁ ଚଲେଇ ଚଲେଇ ନେଇ ଆସିଛି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ। ସେଥିପାଇଁ ସେ ପୁରା ଥକି ଗଲେଣି ଆଉ ବସିକି ପାଣି ପିଉଛନ୍ତି। କ'ଣ କହିବେ, ନରେନ୍ଦ୍ର ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ପ୍ରବଳ ଗରମ ହେଉଛି କି? ଥକିଗଲା ନାଇଁ? କାହିଁକି?
ଚାଲିକି ଆସିଲି।
ଓହୋ, କି କଷ୍ଟ! କଷ୍ଟ କଲେ ସିନା କୃଷ୍ଣ ମିଳିବେ।
ହୋଲସେଲ 50।
ତମେ ବୋଧେ ଏଇଠି ଗୋଟେ ଦୋକାନ ଲଗେଇବ। ଝାଳ ହେଇଯାଇଛି, ମୁହଁଟା ତ ପୋଛି ଦିଅ। ଯାଅ, ନରେନ୍ଦ୍ର ପାଣି ଛୁଇଁକି ପାପ ନାଶ କରିବ। ଯାଅ ଯାଅ, ଉଠି ଯାଅ। ଆମେ ଆମର ଚାଲିଲେ, ନରେନ୍ଦ୍ର ପାଣି ଛୁଇଁକି ପାପ ନାଶ କରିବେ। ସବୁ ପାଣି ପିଇକି ସାରିଦେଲେ, ମୋ ପାଇଁ ଆଉ ରଖିଲେନି। ହେଇଗଲା। କିନ୍ତୁ ଏଇଟା ଏବେ ଭିତରକୁ ଯିବା ପାଇଁ ବନ୍ଦ ଅଛି, ତେଣୁ ଆମେ ଯାଇପାରିଲୁନି। ଏତେ ଖରାରେ କଷ୍ଟ କରିକି ଆସିଲୁ, କିନ୍ତୁ ଯାଇପାରିଲୁନି।
ଏବେ ଆମେ ଏବେ କୋଉଠିକି ଯିବା?
ମାଉସୀ ମା ମନ୍ଦିର।
ଆମେ ଏବେ ଯାଉଛୁ ମାଉସୀ ମା ମନ୍ଦିର।
ଏଇଠି ପାଖରେ ଯିବା ଆଉ ଏ ମାଉସୀ ମା ମନ୍ଦିର।
ଆମେ ଏବେ ରାସ୍ତାରେ ଚାଲି ଚାଲି ଚାଲିଛୁ। ଏବେ ମନ ଖୁସି, ଚାଲି ଚାଲି ଯାଉଛୁ। ଏବେ ଆମେ ଅଟୋରେ ବସି ଯାଇଛୁ। ମନ ଖୁସି, ଚାଲି ଚାଲି ଯାଉଥିଲେ ବହୁତ କଷ୍ଟ ହେଉଥିଲା। ବ୍ୟାଟେରୀ ରିକ୍ସା ବାଲା ବହୁତ ସୁବିଧା କରିଦେଇଛି ନା, ବ୍ୟାଟେରୀ ରିକ୍ସା ଗୋଟେ ବାଲା ବହୁତ ସୁବିଧା କରିଦେଇଛି, ଖାଲି ଜଲ୍ଦି ଜଲ୍ଦିରେ ପହଞ୍ଚିଯିବ। ଆମେ ବି ଯାଉଛୁ ଗୁଣ୍ଡିଚା ମନ୍ଦିର। ମନ୍ଦିର ବନ୍ଦ ଅଛି, 3 ବର୍ଷ ହେଲାଣି ବନ୍ଦ ଅଛି। ଆମେ ଜାଣୁ, ଆମେ 4-5 ବର୍ଷ ତଳେ ଆସିଥିଲୁ। ତେଣୁ ଆମର ଏଠିକି ଖରାରେ ଗରମରେ ଆସିବାଟା ପୁରା ଲସ୍ ହେଇଗଲା। ମନ୍ଦିରରେ ଯାଇ ହେଲାନି କି ଦର୍ଶନ ହେଇପାର। ସେଇ ଖୁସିରେ ସ୍ୱାମୀ ମୋର ଚାଲିଲେ ପୁଣି ଗୋଟେ ପାଣି ବୋଟଲ କିଣିବା ପାଇଁ। ଚାଲିଲେ ମୋ ପାଇଁ ଗୋଟେ ଛୋଟ ସା ପାଣି ବୋଟଲ। ଏଇଟା ବହୁତ କ୍ୟୁଟ୍ ହେଇଛି। କେତେ ଟଙ୍କା ନେଲା?
10 ଟଙ୍କା।
10 ଟଙ୍କା?
ହଁ।
ଏଇଟା 7 ଟଙ୍କା ଲେଖା ହେଇଛି।
ଦୋକାନୀ କହିଲା ମୋର ଜାଗାର ଭଡ଼ା ଅଧିକା ତ ସେଇଥିପାଇଁ
10 ଟଙ୍କା।